କୋରାଇ ବାସୀଙ୍କ ହକ ପାଇଁ 10 ଦଫା ଦାବିକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲା ବିଜେପି। ବ୍ୟାସନଗର ସହରସ୍ଥିତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି କୋରାଇ ବିଜେପି ପକ୍ଷରୁ ଘେରାଉ କରାଯାଇଛି। ସୂଚନା ମୁତାବକ, ଯୁବ ବିଜେପି ନେତା ଆଲେକ୍ଜାଣ୍ଡର ଦାସ ନେତୃତ୍ୱରେ ଗତ ଡିସେମ୍ବର ମାସରୁ କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଓ ପଞ୍ଚାୟତ ସ୍ତରରେ ଘରେ ଘରେ ଲୋକଙ୍କ ସମସ୍ୟାକୁ ବୁଝିଥିଲେ। ତେବେ ନିର୍ବାଚନ ମଣ୍ଡଳୀରେ ଏବେ ବି ଲୋକ ବାସହୀନ, ଚାକିରିହୀନ, ପାଣି ପାଇଁ ହନ୍ତସନ୍ତ ଓ ମୋଦି ସରକାର ଅନ୍ତରୀକ୍ଷରେ ପହଞ୍ଚିବା ବେଳେ ଏଠି ନବୀନ ସରକାର କେବଳ ଯୋଜନା ମାଳମାଳ କରୁଛନ୍ତି, କିନ୍ତୁ କୋରାଇବାସୀ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛନ୍ତି ବୋଲି କହନ୍ତି ଯୁବନେତା ଆଲେକ୍ଜାଣ୍ଡର ଦାସ।
ଆଲେକ୍ଜାଣ୍ଡର ଦାସ, ଭାରତୀୟ ଜନତା ପାର୍ଟି, କୋରେଇ।
କଣ କହିବେ ସାର୍, ଯୋଉ ରାଲି ଆଜି କରୁଛନ୍ତି, କଣ ରହିଛି ଏର?
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଡିସେମ୍ବର ମାସରୁ ଜନଜାଗରଣ ଯାତ୍ରା ଆରମ୍ଭ କରିଥିଲୁ ଏବଂ ଯେଉଁଠି ଗାଁରେ ରାତି ହେଉଥିଲା ସେ ଗାଁରେ ଆମେ ରହୁଥିଲୁ ଏବଂ ଭାରତୀୟ ଜନତା ପାର୍ଟିର ଡାକରାରେ ଏବେ ଗାଁକୁ ଚାଲ ଅଭିଯାନରେ ମଧ୍ୟ ପ୍ରତ୍ୟେକ ଗାଁକୁ ଆମେ ଯାଉଥିଲୁ। ଏବଂ ଖଜୁରୀ ଗଛରୁ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଆଜି କୋରେଇବାସୀ ପୁରା ଅବହେଳିତ ଆଉ ନିଷ୍ପେଷିତ। ପ୍ରତ୍ୟେକଟି ଜାଗାରେ ଯାଇ ଦେଖିଲି, ଏବେ ବି ମୋ ମଉସା ମାଉସୀକୁ ଘର ମିଳିନାହିଁ, ଏବେ ବି ମୋ ଭାଇଟେ ଚାକିରି ପାଇଁ ଦାଦନ ଖଟୁଛି ଯାଇକି ବାହାରେ, ଏବେ ବି ମଧ୍ୟ ମୋ ମାଉସୀଟେ ଭତ୍ତା ପାଇନାହିଁ, ଏବେ ବି 1-2 କିଲୋମିଟର ପର୍ଯ୍ୟନ୍ତ ଗରାରେ ପାଣି ଆଣିବାକୁ ଯାଉଛନ୍ତି ମା ମାଉସୀମାନେ। ଏସବୁ ଦେଖିକି ଆମକୁ ଦୁଃଖରେ ଆଜି କଷ୍ଟ ହେଉଛି। ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଯେତେବେଳେ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଉଛନ୍ତି ଗରିବମାନଙ୍କ ପାଇଁ, ଯେତେବେଳେ ଗରିବ କଲ୍ୟାଣ ଯୋଜନା ଆଜି କରିଛନ୍ତି, ଯେତେବେଳେ ନରେନ୍ଦ୍ର ମୋଦି 60 ବର୍ଷର କଂଗ୍ରେସର ଯେଉଁ ଦୁର୍ନୀତି ଶାସନକୁ ହଟେଇଲା ପରେ ଯେତେବେଳେ ଚାଉଳରୁ ଆରମ୍ଭ କଲେ, ଆଜି ଯାଇକି ସେ ଅନ୍ତରୀକ୍ଷରେ ପହଞ୍ଚିଲେଣି। କିନ୍ତୁ ଆଜି ଓଡ଼ିଶା ସରକାର ଏବେ ବି ଯୋଜନା ମାଳମାଳ, କିନ୍ତୁ କୋରେଇ ଆଜି ଦୁର୍ବଳ। ଏ ସବୁରକୁ ନେଇକି 10 ଦଫା ଦାବିରେ ଆଜି କଳିଙ୍ଗନଗର ଏଡିଏମ୍ ଅଫିସ୍ ଆମେ ଘେରାଉ କରୁଛୁ, ଦାବିପତ୍ର ଦେଉଛୁ। ଆଗାମୀ ଦିନରେ ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ଚେତାବନୀ ଦେଇକି ଯାଉଛୁ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଯେ ଆମକୁ ସମ୍ଭାଳିବାକୁ ହେବ, ରାଜରାସ୍ତାକୁ ଓହ୍ଲେଇବୁ, ନିଆଁ ଜାଳିବୁ ଏବଂ କରାର ଜବାବ ଆମେ ସେମାନଙ୍କୁ ଦେବୁ।
ତେବେ ବ୍ୟାସନଗର ସହରକୁ ଶ୍ରୀହୀନ କରିବାକୁ ଚକ୍ରାନ୍ତ କରି ସମସ୍ତ କାର୍ଯ୍ୟାଳୟକୁ ଉଠାଇ ନିଆଯାଉଛି। ବ୍ୟାସନଗର ମହାନଗର ନିଗମରେ ପରିଣତ କରାଯାଉ ଓ କୁଆଖିଆକୁ ଜାତୀୟ ରାଜପଥ ଘୋଷଣା କରାଯିବା ଭଳି ବିଭିନ୍ନ ସମସ୍ୟାକୁ ନେଇ ଆଜି 10 ଦଫା ଦାବିରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକାରୀ ଯୋଜନା ଗୁଡ଼ିକ ଆମେ ସାରା କୋରେଇ ନିର୍ବାଚନ ମଣ୍ଡଳୀରେ ଯାଇ ଲିଷ୍ଟ କରିଥିଲୁ। ସେ ଲିଷ୍ଟ ଗୁଡ଼ାକ ନେଇକି 10 ଦଫା ଦାବି କରିଥିଲୁ। ଆଜି ଆଲେକ୍ଜାଣ୍ଡାରଙ୍କ ଦାସଙ୍କ ନେତୃତ୍ୱରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଆମେ ସମସ୍ତ ସମସ୍ୟା ନେଇ ତାଙ୍କୁ ଦାବିପତ୍ରକୁ ଆସିଛୁ। ଇଏ ହେଉଛି ଆଲେକ୍ଜାଣ୍ଡର ଦାସଙ୍କର।
ତେବେ ଆଜି ଏହି ରାଲି ଶୋଭାଯାତ୍ରା ବରିଷ୍ଠ ନେତା ନିତ୍ୟାନନ୍ଦ ମହାଳିକ ଓ ମନୋଜ ଦାସ ପ୍ରମୁଖଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଏହି ରାଲି ଶୋଭାଯାତ୍ରା ଏନ୍ସି ହାଇସ୍କୁଲ ପଡ଼ିଆରୁ ଆରମ୍ଭ ହୋଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ତେବେ ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ କୋରାଇ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ରାସ୍ତାରୋକ ଆନ୍ଦୋଳନ କରାଯିବା ସହ ଦୃଢ଼ ଜବାବ ଦେବାକୁ କଡ଼ା ଚେତାବନୀ ଦେଇଛି ବିଜେପି। ଏହି କାର୍ଯ୍ୟକ୍ରମରେ ବିଜେପି ଦଳର ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷମାନେ ସାମିଲ ଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।